ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ପାକିସ୍ତାନ ପିପୁଲ୍ସ ପାର୍ଟି ମୁଖ୍ୟ ବିଲାୱଲ ଭୁଟ୍ଟୋ ସୋମବାର ଚେତାବନୀ ଦେଇଛନ୍ତି ଯେ ଯଦି ଭାରତ ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ ପାକିସ୍ତାନ ତା ଅଂଶର ପାଣି ଦେବାକୁ ମନା କରେ, ତେବେ ପାକିସ୍ତାନ ଯୁଦ୍ଧ ଆରମ୍ଭ କରିବ। ପାକିସ୍ତାନ ସଂସଦରେ ଭାଷଣ ଦେଇ ବିଲାୱଲ କହିଛନ୍ତି, ଯଦି ଭାରତ ପାଣି ନ ଦେବାକୁ ଅଡ଼ି ରହେ, ତେବେ ଆମକୁ ଆଉଥରେ ଯୁଦ୍ଧ କରିବାକୁ ପଡ଼ିବ। ସେ ଭାରତର ଚୁକ୍ତି ବାତିଲ କରିବା ନିଷ୍ପତ୍ତିକୁ ବେଆଇନ ବୋଲି ଅଭିହିତ କରି ପ୍ରତିଶ୍ରୁତି ନେବାକୁ ଧମକ ଦେଇଛନ୍ତି। ସେ ଆହୁରି କହିଛନ୍ତି, ଭାରତ ପାଇଁ ଦୁଇଟି ବିକଳ୍ପ ଅଛି: ନ୍ୟାୟୋଚିତ ଭାବେ ଜଳ ବାଣ୍ଟ, ନହେଲେ ଆମେ ସିନ୍ଧୁ ଅବବାହିକାରେ ଛଅଟି ନଦୀରୁ ଜଳ ନେବୁ। ସେ ଅଭିଯୋଗ କରିଛନ୍ତି ଯେ ଭାରତ ଦାବି ଯେ ସିନ୍ଧୁ ଜଳ ଚୁକ୍ତି ଶେଷ ହୋଇଛି ବା ସସ୍ପେଣ୍ଡ ହୋଇଛି, ତାହା ବେଆଇନ, କାରଣ ଏହି ଚୁକ୍ତି ଭାରତ ଓ ପାକିସ୍ତାନ ପାଇଁ ବାଧ୍ୟତାମୂଳକ ଏବଂ ଜାତିସଂଘ ସନଦ ଅନୁଯାୟୀ ଜଳ ବନ୍ଦ କରିବାର ଧମକ ଅବୈଧ। ଏହି ମନ୍ତବ୍ୟ ଭାରତୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘୋଷଣା ପରେ ଆସିଛି, ଯେଉଁଥିରେ ସେ କହିଥିଲେ ଯେ 2025 ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ପରେ ଭାରତ ଘୋଷଣା କରିଥିଲା ଯେ 1960ର ସିନ୍ଧୁ ଜଳ ଚୁକ୍ତିକୁ କେବେ ପୁନର୍ସ୍ଥାପନ କରାଯିବ ନାହିଁ। ଏହାକୁ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ 2 ଦିନ ପୂର୍ବେ ଆନ୍ତର୍ଜାତୀୟ ଚୁକ୍ତିର ନିର୍ଲଜ୍ଜ ଅବମାନନା ବୋଲି ସମାଲୋଚନା କରିଥିଲା। ତେବେ ବିଲାୱଲ ଆଲୋଚନା ଓ ସହଯୋଗିତାର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଯଦି ଭାରତ ଓ ପାକିସ୍ତାନ ଆଲୋଚନା କରିବାକୁ ମନା କରନ୍ତି ଏବଂ ଆତଙ୍କବାଦ ନେଇ କୌଣସି ସମନ୍ୱୟ ନ ହୁଏ, ତେବେ ଉଭୟ ଦେଶର ହିଂସା ଆହୁରି ବଢ଼ିବ। ସେ ଭାରତ ଉପରେ ଆତଙ୍କବାଦକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଛି ବୋଲି ଅଭିଯୋଗ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ଭାରତ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ କ୍ଷେତ୍ରରେ ପାକିସ୍ତାନର ଅଗ୍ରଗତିକୁ ବାଧା ଦେବାକୁ କୂଟନୈତିକ ଚାପ କରୁଛି। ସେ କହିଛନ୍ତି, ଯେତେବେଳେ ପାକିସ୍ତାନ ଏଫ୍ଏଟିଏଫ୍ରେ ଗ୍ରେ ଲିଷ୍ଟରୁ ବାହାରି ହ୍ୱାଇଟ୍ ଲିଷ୍ଟକୁ ଆସିଥିଲା, ସେତେବେଳେ ଭାରତ ମିଥ୍ୟା ବର୍ଣ୍ଣନା ଓ କୂଟନୈତିକ ଚାପ ବ୍ୟବହାର କରି ଆମକୁ ପୁନର୍ବାର ଗ୍ରେ ଲିଷ୍ଟକୁ ଟାଣିବାକୁ ଚେଷ୍ଟା କରିଥିଲା। ବିଲାୱଲ କାଶ୍ମୀର ମାମଲାରେ ଆନ୍ତର୍ଜାତୀୟ ସମର୍ଥନର ଦାବି କରିଛନ୍ତି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ପାଇଁ ଇଚ୍ଛା ପ୍ରକାଶ କରିବାକୁ ଉଲ୍ଲେଖ କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତରେ କେବଳ ସିନ୍ଧୁ ଜଳ ଚୁକ୍ତିକୁ ସସ୍ପେଣ୍ଡ କରିନାହିଁ, ବରଂ ଅନ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଘଟଣା ଭାରତ ପାକିସ୍ତାନ ସମ୍ପର୍କକୁ ଆହୁରି ଜଟିଳ କରିଛି, ଯାହା ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Utkal mail TV.